Reporters Today, Odisha's fastest growing web news channel.
Subarnapur ଜିଲ୍ଲା ଉଲୁଣ୍ଡା ବ୍ଲକ ଝାଲୋଇ ପଞ୍ଚାୟତର କଇରାଝୁଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ୱଚ୍ଛ ଓ ସୁନ୍ଦର ପରିବେଶ ପାଇଁ ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। 1956 ମସିହାରେ ସ୍ଥାପିତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 194 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଥିବା ବେଳେ 8 ଜଣ ଶିକ୍ଷକ ରହିଛନ୍ତି। ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଶିକ୍ଷକ ଓ ଅଭିଭାବକ ସଂଘ ମିଳିତ ସହଯୋଗରେ ସଫେଇ କାର୍ଯ୍ୟକ୍ରମ କରାଯାଉଛି। ପ୍ରଧାନ ଶିକ୍ଷକ ସୁରେଶ ପ୍ରଧାନ କହିବା ଅନୁଯାୟୀ, ଏହି ସ୍କୁଲରେ ଶିକ୍ଷକମାନେ ନିଜ ହାତରୁ ଖର୍ଚ୍ଚ ଦେଇ ସ୍ଥାନୀୟ ଲୋକଙ୍କୁ ନିୟୋଜିତ କରିଛନ୍ତି ସଫେଇ କାର୍ଯ୍ୟରେ। ଏହି ବିଦ୍ୟାଳୟରେ ଛାତ୍ରୀମାନଙ୍କ ପାଇଁ ଗୋଟିଏ ଶିକ୍ଷୟିତ୍ରୀ ଆବଶ୍ୟକତା ଥିବା ବେଳେ ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ ନିଯୁକ୍ତି ସହ ଶ୍ରେଣୀ ଅନୁଯାୟୀ ଶିକ୍ଷକ ନିଯୁକ୍ତିର ଆବଶ୍ୟକତା ରହିଛି ବୋଲି କହିଛନ୍ତି।
ମୁଖ୍ୟ କଥା ହେଲା, ସମାଜ ପ୍ରତି, ସମାଜରେ ବର୍ତ୍ତମାନ ଗୋଟେ ଆମର ସରକାରୀ ବିଦ୍ୟାଳୟ ପ୍ରତି ଲୋକଙ୍କର ଗୋଟେ ଘୃଣା ମନୋଭାବ ରହୁଛି ଏବଂ ତାହାକେ ଗୋଟେ ମୁଁ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଛି ଏବଂ ଏତାର ଲାଗି ଆମେ ଯାହା ସବୁ ସହଯୋଗ ଆମର ଲୋକାଲ୍ ଅଥରିଟି ଅଛନ୍, SMC member ହେଲେ ଏବଂ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯେନ୍ କର୍ତ୍ତୃପକ୍ଷମାନେ ରହୁଛନ୍, ଅଥରିଟିମାନେ ରହୁଛନ୍, ସମସ୍ତଙ୍କର ସହଯୋଗ ଫଳରେ ଆଜି ବିଦ୍ୟାଳୟ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ଦେଶ ସ୍ତରରେ ମଧ୍ୟ ମନୋନୀତ ହେଇଛେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ପାଇବା। ସହଯୋଗ ମୁଇଁ ଯେତେବେଳେ ଯେନ୍ ସ୍ତରରେ ସହଯୋଗ ମାଗିଛେ, ସମସ୍ତେ ମୋତେ ସହଯୋଗ ଦେଇଛେ। ଏବଂ ବିଦ୍ୟାଳୟରେ ଯେନ୍ କାର୍ଯ୍ୟ କରୁଛନ୍ ମୁଖ୍ୟତଃ SMC member, SMC member ମାନେ ଡେଡିକେଟେଡ଼ଲି ୱାର୍କ କରୁଛନ୍ ସ୍କୁଲ ଲାଗି। ସେମାନେ ଯେତେବେଳେ ମୁଁ ତାଙ୍କୁ କହିମି, ସେମାନେ ଆସିକିରି ସ୍କୁଲର ସବୁ ସୁବିଧା ଅସୁବିଧା ବୁଝିବା ସାଙ୍ଗେ ସାଙ୍ଗେ ବିଦ୍ୟାଳୟକୁ ସଫାସୁତୁରା ରଖୁଛନ୍। ପ୍ଲସ୍ ଆମର ଲୋକାଲ୍ ଅଥରିଟି ହେଲେ, ବ୍ଲକ ବଡ଼ି ହେଲେ କିମ୍ବା ଜିଲ୍ଲା ସ୍ତରରେ ମଧ୍ୟ ଆମର ଯେନ୍ DPC ହଉନ୍ ବା DO ହଉନ୍, ପ୍ରତ୍ୟେକ କ୍ଷେତ୍ରରୁ ଆମକୁ ଯାହା ବି ସହଯୋଗ ଆମେ ମାଗିଛୁ, ସବୁ କ୍ଷେତ୍ରରେ ମିଳିଛି। ଏବଂ PDDRDA ଆମର ଦାସ ଆଜ୍ଞା ଥିଲେ, ସେ ବିଦ୍ୟାଳୟ ପ୍ରତି ସ୍ୱତନ୍ତ୍ର ଧ୍ୟାନ, ଯେତେବେଳେ ମୁଁ ତାଙ୍କୁ ଯାହା ରିକ୍ୱେଷ୍ଟ କରିଛେ, ତତ୍କ୍ଷଣାତ୍ ସେ ଆମକୁ ଯୋଗାଇ ଦେଇଛନ୍ ଏବଂ ବିଦ୍ୟାଳୟକେ ଆଜି ସମୃଦ୍ଧ ବିକାଶ କରିବାରେ, ଏତେ ବାଟ ନେବାରେ ସେ ତାଙ୍କର ସହଯୋଗ ମଧ୍ୟ ରହିଛି।
ମଇଳା ଆମେ ନାଇଁ କରିଦେଉ। ଆମ ସ୍କୁଲକେ ଆମେ ସବୁବେଲେ ସଫା ରଖ୍ସୁଁ। ଦରକାର ପଡ଼ିଲେ ଆମର ଆଜ୍ଞାମାନେ ବି ସଫା କରିଦେସନ୍। ଯେତେବେଲେ ଆମେ ନାଇଁ ଆସିପାରୁ କି ଆମକୁ କାହାକେ ବି ଭଲ୍ ନାଇଁ ଲାଗୁଥିବା, ଆଜ୍ଞାମାନେ ଯଦି ଭଲ୍ ନାଇଁ ଲାଗୁଥିବା ଆମକୁ, ତ ଆଜ୍ଞାମାନେ ବସ ବୋଲବେ, ଅଲଗା ଛୁଆମାନେ ବି କରସନ୍। ଆମେ ଗର୍ବ ଅନୁଭବ କରୁଛୁ ସ୍କୁଲରେ ପଢ଼ିକି।
ଆମ ଶୌଚାଳୟରେ ଆମେ ସଫା କରସୁଁ ଭଲସେ। ଦରକାର ପଡ଼ିଲେ ଆଜ୍ଞାମାନେ ବି ସଫା କରସନ୍। ଆମେ ଆଜ୍ଞାଙ୍କ ସାଙ୍ଗେ ମିଳିମିଶି ପାଠ ପଢ଼୍ସୁଁ ଆଉ ଜାଣା ନାଇଁ ଜାଣିଲେ ବତେଇ ଦେସନ୍। ଆଉ ଆମ ସ୍କୁଲରେ ଠିକ୍ ଟାଇମ୍ରେ ପହଞ୍ଚସୁଁ ଆଉ ପ୍ରେୟାର୍ ଆରମ୍ଭ କରସୁଁ। ଆସିକି ପ୍ରେୟାର୍ ସାରିଲେ ଆଜ୍ଞାଙ୍କ ସାଙ୍ଗେ ଉତ୍ଥାନ ପଢ଼୍ସୁଁ। ଉତ୍ଥାନ ପଢ଼ିକରି ଏଇ 12 ବଜେ ତକ୍ ଫାଷ୍ଟ ପ୍ରେୟାର୍ ଚାଲିଛି। ତାପରେ ଯାଏସୁଁ ଆଉଟ୍। ଆଉଟ୍ରୁ ଆଇଲେ ପୁଣି ଫେର୍ ସେକେଣ୍ଡଟା ଚାଲିଛି। ତାପରେ ପାଠ ପଢ଼ୁ ଆଜ୍ଞାଙ୍କ ସାଥିରେ, ତା ବହୁତ ଖୁସି ଲାଗେ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।